ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଜୀବନ ସାରା ସୁସ୍ଥ ରହିବାର 10ଟି ନିୟମ ଜାଣି ରଖନ୍ତୁ। 1 ନମ୍ବର, ନିୟମିତ ଚେହେରାରେ ବାଦାମ ତେଲ ଏବଂ ଅଲିଭ ଅଏଲ୍ 15 ମିନିଟ୍ ଧୀରେ ଧୀରେ ମସାଜ କରନ୍ତୁ। ଏହାଦ୍ୱାରା ମୁହଁକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ଡ୍ରାଏ ସ୍କିନ୍ ପାଇଁ ଏହା ବହୁତ ଭଲ ବା କାମ କରିଥାଏ। 2 ନମ୍ବର, ଚୁଟି ଏବଂ ଚେହେରା ସୁନ୍ଦର କରିବା ପାଇଁ ସବୁବେଳେ ଘରୋଇ ଉପଚାର କରିବା ଆବଶ୍ୟକ। 3 ନମ୍ବର, ପ୍ରତିଦିନ ମଲ୍ଟିଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ ଏବଂ ସବୁ ପ୍ରକାରର ଫଳ ପନିପରିବା ଖାଇବା ଉଚିତ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। 4 ନମ୍ବର, ଆଳୁ ଏବଂ ପିଆଜକୁ ଏକା ସହିତ ରଖିବା ଦ୍ୱାରା ଆଳୁ ଜଲ୍ଦି ନଷ୍ଟ ହୋଇଯାଇଥାଏ। 5 ନମ୍ବର, ପାଚିଲା କଦଳୀକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। କଦଳୀ ଜଲ୍ଦି ନଷ୍ଟ ହୋଇଥାଏ ଏବଂ ଫ୍ରିଜରେ ପନିପରିବା ଫଳକୁ ଭଲରେ ଧୋଇ ଶୁଖେଇକି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ହୋଇ ରହିଥାଏ। 6 ନମ୍ବର, ନିୟମିତ କାକୁଡ଼ି, ଗାଜର ଏବଂ ଟମାଟୋକୁ କଞ୍ଚା ଚୋବେଇ ଚୋବେଇ ଖାଆନ୍ତୁ। ଏହା ସ୍କିନ୍କୁ ଗ୍ଲୋ କରିବା ସହିତ ସାହାଯ୍ୟ କରିଥାଏ। 7 ନମ୍ବର, ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜର ପାଣି, ସୋଡ଼ା ଖାଦ୍ୟ, ଅଧିକ ଖଟା ହୋଇଯାଇଥିବା ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡ଼୍ ପରି ସମସ୍ୟା ହୋଇଯାଇଥାଏ। 8 ନମ୍ବର, ଚିନି ଡବାରେ ଲବଙ୍ଗ ପକାଇ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ ଏବଂ ସୁଜିକୁ ହାଲକା ଭାଜି ଏକ ଟାଇଟ୍ କଣ୍ଟେନରରେ ରଖିଦେଲେ ସୁଜିରେ ପୋକ ଲାଗେ ନାହିଁ। 9 ନମ୍ବର, ସୁଜି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଝଡ଼ିବା ବନ୍ଦ ହୋଇଥାଏ। ସପ୍ତାହରେ ଚୁଟି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଲଗାଇ ସଫା କଲେ କେଶ ଚମକିବା ସହିତ କେଶ ଝଡ଼ିବା ବନ୍ଦ ହୋଇଥାଏ। ସପ୍ତାହରେ ଗୋଟିଏ ଥର ଏମିତି କରନ୍ତୁ। ପ୍ରତିଦିନ ଗଛଲତାର ଖୋଲା ପବନ ପାଇ ଖାଇବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏହି ଏସି ଫ୍ୟାନ୍ର ପବନ ଯେତେ କମ୍ ଖାଇବେ ସେତେ ଭଲ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମ ପାଇପାରିବେ।